ଗୋଜ ଭାଗବତ ତୃତୀୟଅଧ୍ୟାୟ। ଶୁଣସି ଆହେ ବିଜ୍ଞଜନେ, ତୈଳ ପକାଇଣ କାନେ। ଏ ଗୋଜ ଭାଗବତ ସାର, ଦେବ ଦାନବେ ଅଗୋଚର। ଏଥି ଯେତେ କରନ୍ତି ପାଟି, ସୋସିଆଲିଷ୍ଟ କମ୍ୟୁନିଷ୍ଟ। ଜନସଂଘ ଓ ଝାଡ଼ଖଣ୍ଡ, ସ୍ୱାଧୀନ ସ୍ୱତନ୍ତ୍ର ପ୍ରଚଣ୍ଡ। ଜନକଂଗ୍ରେସ ଏବେ ନୂଆ, ସଭିଙ୍କ ପାଶେ ଅସ୍ତ୍ର ଥୁଆ। ଏ ଭାଗବତର ମହିମା ସଭିଙ୍କୁ ଜଣା ନାହିଁ ଜମା। ଯେଉଁ କଂଗ୍ରେସ ଦଳ ଅଛି, ତାହାକୁ ଜଣା କିଛି କିଛି। ହେ ସୁଜ୍ଞଜନେ ଶୁଣ ଏହା, ଅନ୍ଧାରେ ପାଇ ଯିବ ରାହା। ଏମନ୍ତେ ଖଣ୍ଟୁଆ ରାଜନ ମନେ ହୁଅଇ ଛନ ଛନ। ଖୋଲନ୍ତେ ନିଜ ଦରବାର, ଆସିଲେ ବହୁ ଦେଶାଭର। ରାଜ୍ୟର ବାରତା ଯେତକ, କହିଲେ ତହିଁ ଏକ ଏକ। ମଳିକ ବାପୁଡ଼ା ଯେମନ୍ତ, ସବୁଠି ହୁଏ ହନ୍ତସନ୍ତ। ଯେଉଁଠି ଯାହା ଦେଖିଥିଲେ, ମାଠି ମୁଠିଣ କହିଗଲେ। ଚାରଙ୍କ ମୁଖୁ ସବୁ ଶୁଣି, ଖଣ୍ଟ ଉଠିଲା ଶିର ଝୁଣି। ଦିହସ୍ତ ଗୁଞ୍ଜି ଦୁଇ କାଖ, ହୋଇଲା ଏପାଖ ସେପାଖ। ନିଶ୍ୱାସ ଛାଡ଼େ ଘନ ଘନ, କ୍ରୋଧରେ ନ ସ୍ଫୁରେ ବଚନ। ସମସ୍ୟା ନ ପାବନ୍ତେ କିଛି, ସେ ସ୍ଥାନ ଗଲାକା ମୁରୁଛି। ଧାଇଁଲା ପବନହୁଁ ଖରେ, ମିଳିଲା ଥଣ୍ଟୁଆ ପାଶରେ। ଛାମୁରେ ହୋଇ ଯୋଡ଼ହସ୍ତ, ସାଷ୍ଟାଙ୍ଗେ ହେଲା ପ୍ରଣିପାତ। ଥଣ୍ଟୁଆ ମୁନି ତାକୁ ଦେଖି, ଉଠିଣ ବସିଲେ ସଳଖି। ତାର ହାତକୁ ଦେଲେ ଚାହିଁ, ବିଲାତି ଦେଶୀ କିଛି ନାହିଁ। କିଛି ନ ଥିବା ହାତେ ଦେଖି, ତାଙ୍କର ମୁହଁ ଗଲା ଶୁଖି। ଅକାର୍ଯ୍ୟ ହେଲା ମନେ ଚିନ୍ତି, ମଉନି ହୋଇଲେ ତତ୍କ୍ଷଣାନ୍ତି। ଖଣ୍ଟୁଆ ସମସ୍ତ ଦେଖିଲା, ମନର କଥା ବୁଝିଗଲା। ଗଞ୍ଜେଇ ପୁଡ଼ା ଦେଇ ଏକ, ବୋଲଇ ଆହେ ମୁନି ରଖ। ଯେତକ ମୋର କର୍ମୀ ଥିଲେ, ସବୁ ବୋତଲ ପିଇଗଲେ। ଯାହାକି ଥିଲା ତାଡ଼ି ଓରା, ନିଃଶେଷ କଲେ ପିଇ ପୂରା। ଏଥିରେ ଦିଅସି ଚଳାଇ, କାଲିରେ ବୋତଲ ଦେବଇ। ଶୁଣିବା ହେଉ ମୁନିଶ୍ରେଷ୍ଠ, ପଡ଼ିଲା ବଡ଼ଇ ଅରିଷ୍ଟ। ଯେବଣ ସ୍ଥାନେ ମୁହିଁ ଗଲି, ସବୁଠି ପ୍ରଭାବ ପାଇଲି। ମଳିକ ବାପୁଡ଼ା ମୋଚାଟ, ସବୁଠି ହୁଏ ଛଟପଟ। କଂଗ୍ରେସ ନାମ ଲୋକେ ଶୁଣି, କୋପେ ଉଠନ୍ତି ଶିର ଝୁଣି। ଆମ ଲୋକଙ୍କୁ ସର୍ବେ ବେଢ଼ି, ଛାଡ଼ନ୍ତି କିଳି କିଳାରଡ଼ି। ମାର ଏ ଛତରାଙ୍କୁ ମାର, ଗ୍ରାମରୁ କରି ଦିଅ ଦୂର। ବେହିଆ ଥୋବରା ନିଲଠା, ତଡ଼ସି ଦେଇଣ ଗୋଇଠା। ସାଜି ଅଛନ୍ତି ଧର୍ମବକ, ବୋଲନ୍ତି ନିଜକୁ ସେବକ। ଆମେ କୁଆଡ଼େ ତାଙ୍କ ପ୍ରଭୁ, ପୋଛି ଦେଲେଣେ ଲାଜ ସବୁ। ସେବକ ଗଢ଼ି ଚାଲେ କୋଠା, ପ୍ରଭୁଙ୍କୁ ନ ମିଳେ ବଇଠା। ସେବକ ଖାଏ ଦୁଧ ଛେନା, ପ୍ରଭୁର ପେଟେ ଓଦାକନା। ସେବକ ମଟରେ ଗମଇ, ପ୍ରଭୁକୁ ନ ମିଳେ ପାଣ୍ଢୋଇ। ସେବକମାନଙ୍କର ପୋଏ, ଇସ୍କୁଲ କଲେଜର ଯାଏ। ପଢ଼ିବା ପାଇଁ କଲେ ମନ, ତକ୍ଷଣେ ମିଳି ଯାଏ ଥାନ। ପ୍ରଭୁଙ୍କ ପୁଅ ଝିଅ ପାଇଁ ସହଜେ ଥାନ ମିଳେ ନାହିଁ। କ୍ରୋଧେ ଏପରି ପରଜ୍ୱଳି, ଦିଅନ୍ତି ମନ ଇଚ୍ଛା ଗାଳି। କରିଲେ ସଭାର ଉଦ୍ୟମ, ସରବେ ବହି ହୃଦେ ତମ। ଛାଡ଼ନ୍ତି କିଳି କିଳାରଡ଼ି, ମନ୍ଦର କିବା ଯିବ ଉଡ଼ି। ଢେଲା ପଥର ଖଣ୍ଡ ଇଟା, ହାତରେ ପଡ଼ଇ ଯେଉଁଠା। ଖଣ୍ଡିଆ ଜୋତା ଓ ଛାଞ୍ଚୁଣି, ଉପରେ ବରସନ୍ତି ଆଣି। ମଳିକ ବାପୁଡ଼ାର ପିଠି, ଜୋତା ଚପଲେ ଗଲା ଫୁଟି। କାହିଁ ନ ପାରେ କରି ସଭା, ଶତ୍ରୁଏ ସବୁଠାରେ ଉଭା। ସବୁଠୁ ଦିଅନ୍ତି ଘଉଡ଼ି, ମଳିକ ହଂସା ଯାଏ ଉଡ଼ି। ଯଦ୍ୟପି ଗ୍ରାମ ମଧ୍ୟେ ସଭା, କଦାପି କରି ନ ପାରିବା। ଲଭିବା ତେବେ ଅପଯଶ, ଲୋକ କଟାଳେ ଯିବା ନାଶ। ଗ୍ରାମରେ ଯେମନ୍ତ ପଶିବା, ତହିଁ ଉପାୟ କର ବାବା। ଏଡ଼କ ଆଣ୍ଟ ହୃଦେ ବହି, ଯଦ୍ୟପି ଯାଉ ମୂକ ହୋଇ। କି ଥାଇ ଆଉ ଏ ଜୀବନ, ଧନ ସମ୍ପଦ ଅକାରଣ। ଭୋ ମୁନି କରସି ଉପାୟ, ଯେନେ ହୋଇବା ଆମ୍ଭେ ଥୟ। ଘୋର କଷଣୁ ପାରି କର, ସଦୟ ହୁଅ ମୁନିବର। ଖଣ୍ଟର ନିଉ ଛାଳି ଦେଖି, ଥଣ୍ଟୁଆ ବସିଲେ ସଳଖି। ଗଞ୍ଜେଇ ଚିଲମରେ ଭରି, ଟାଣିଲେ ଦମ୍ ତିନି ଚାରି। ମନ୍ଦାର ପ୍ରାୟେ ନେତ୍ର କଲେ, ସଧୀରେ ଏମନ୍ତ ବୋଇଲେ। ଥଣ୍ଟୁଆ ଉବାଚ। ଶୁଣସି ହେ ଖଣ୍ଟ ନୃପତି, ଏବେ ହୁଅସି ସ୍ଥିରମତି। କିମ୍ପା ବାଉଳା ହେଉ ଏତେ, ଯୋଗାଏ ନାହିଁ ଏହା ତୋତେ। ଭୟେ ହେଉଚୁ ଅଶକତ, ଏହା ତ ନୁହଇ ଉଚିତ। ଯେମନ୍ତେ ଗ୍ରାମରେ ପଶିବ, ଭୋଟରମାନଙ୍କୁ ଧରିବ। ସଭା କରିବ ସେଇଠାବେ, ଲୋକେ ଥାଇଣ ଶୁଣୁଥିବେ। ଏବେ ତୁ ଧରି କର୍ମୀମାନ ଗ୍ରାମକୁ କରସି ଗମନ। ପକେଟେ ଧରି ପୁଳେ ନୋଟ, ଆବର କିଛି ଚକୋଲେଟ। ଦେଖିଲେ ଏକ ଭଙ୍ଗାଘର, ବସିବୁ ତା ପିଣ୍ଡା ଉପର। ତହିଁ ତୋହର ଥିବେ ଚାର ଗୃହସ୍ଥ ବନ୍ଧୁ ବା ସୋଦର। ଗୃହେ ପଶିବେ ତତ୍କ୍ଷଣାନ୍ତି, ଗୃହସ୍ଥେ ବୋଲିବେ ଝଡ଼ତି। ଆରେ ତୋ ଭାଗ୍ୟ ଉଦେ ହେଲା, ତୋ ଘରେ ମନ୍ତ୍ରୀ ପ୍ରବେଶିଲା। କି ମହାପୁଣ୍ୟ ଥିଲା ତୋର, ମନ୍ତ୍ରୀ ଆସିଲେ ତୋର ପୁର। କଳିରେ ସେହି ତ ଦେବତା, ହରତା କରତା ବିଧାତା। ଯାହା ତୁ ମାଗିବୁରେ ବର, ତକ୍ଷଣେ ଦେବେ ତୋର କର। ଲୁଚିବ ଏ ଚାଳ ଖଣ୍ଡିଆ, ଟାହିଲି ଘର ହେବ ଠିଆ। ପାତାଳ ଫୁଟା କଳପାଣି, ଯୋଗାଇ ଦେବେ ମନ ଜାଣି। ଚାରକୁ ଶିଖାଇଣ ଥିବ, ଯଦ୍ୟପି ଗାରେଡ଼ି ଚାହିଁବ। ଗୃହସ୍ଥେ କହିବ ଏସନ, ବାବୁରେ ନ କର ଗୁମାନ। ବିଗତ 5ଟି ବରଷ, ମନ୍ତ୍ରୀ ଭୁଲିଣ ଭୋକ ଶୋଷ। ହୋଇଣ ଥିଲେ ଆଗଭର, କରିବେ ଟାହିଲିର ଘର। ତା ସଙ୍ଗେ ନଳ କୂଅମାନ, ଥାପିବେ ଗ୍ରାମରେ ବହନ। ଦୁଷ୍ଟ ବିରୋଧୀ ଗଣ ଥିଲେ, ଏବେ ସର୍ବ କରାଇ ନ ଦେଲେ। ଦୁଷ୍ଟଙ୍କ ସଙ୍ଗେ ଲଢ଼ି ଲଢ଼ି 5 ବରଷ ଗଲା ଉଡ଼ି। ଏଥର କରିଛନ୍ତି ପଣ, ହେଳେ ନିବାରି ଦୁଷ୍ଟଗଣ। କରିବେ ଟାହିଲିର ଘର, ତା ସଙ୍ଗେ କଳ ପାଣି ଝର। ଏମନ୍ତ ଯଦ୍ୟପି ଶୁଣିବ, ଗୃହସ୍ଥ ବାହାରି ଆସିବ। ଶିଶୁ ଓ ଭାରିଜା ସହିତେ ଆସିବେ ଦେଖିବାକୁ ତୋତେ। ଗୃହସ୍ଥ ଥିଲେ ପକ୍ୱକେଶା, ବୋଲିବୁ ହଇଏ ମଉସା। ଶୋଷ ଯେ ହୁଅଇ ପ୍ରବଳ, ଦିଅସି ଢାଳେ କୂପଜଳ। ତା ସୁନୁ ହୋଇଥିବ ଠିଆ, ମଇଳା ଅପରଛନିଆ। ତକ୍ଷଣେ ତାକୁ କାଖେଇବୁ, ଦେହରୁ ଧୂଳି ଝାଡ଼ିଦେବୁ। ସିଙ୍ଘାଣି ଥିଲେ ନାକ ପ୍ରାନ୍ତେ, ପୋଛିଣ ଦେବୁ ନିଜ ହାତେ। ପକେଟରୁ ଚକୋଲେଟ କାଢ଼ିବୁ, ଆଦରେ ତାର ମୁଖେ ଦେବୁ। ତା ଗାଲ ଟିକେ ଚିପି ଦେଇ କହିବୁ ଗୃହସ୍ଥେ ଦେଖାଇ। ଦେଖୁଛି ଏହାର ଲକ୍ଷଣ, ଲଭିବ ନିଶ୍ଚେ ମନ୍ତ୍ରୀପଣ। ପୁନଶ୍ଚ ବାଳକେ କହିବୁ, ମନ ଲଗାଇ ପଢ଼ ବାବୁ। ତୋ ଦେଇ ହେବ ଭଲ ପାଠ, ପଢ଼ାରେ ନ କରିବ ମଠ। ଯଦ୍ୟପି ଭୋଗୁ ଅସୁବିଧା, ମୋ ପାଶେ ଚଳି ଯିବୁ ସିଧା। ଏମନ୍ତେ ସମାଜ ସେଜନେ, ବେଗେ ଚଳିବୁ ଅନ୍ୟ ଥାନେ। ଭୋଟ କଥାଟି ନ କହିବୁ, ତହିଁକି ସତର୍କ ରହିବୁ। ତୋହର ଚୋର ଯେତେ ଥିବେ, ପଶ୍ଚାତେ ସେ ସବୁ କହିବେ। ଲୋକ ସମ୍ପର୍କେ ତିଆରିବୁ, ଗୁପ୍ତେ ଶ୍ରୀମୁଖୁ ଦିଆଇବୁ। ସିନେମା ଯନ୍ତ୍ର ନେଇଯିବେ, ହାଟେ ସିନେମା ଦେଖାଇବେ। ହୁଅନ୍ତେ ଜନଙ୍କ ଗହଳି, କରିବ ସଭା ତହିଁ ମିଳି। ବିଶ୍ୱକର୍ମାଙ୍କୁ ରାଇ ପାଶେ, କହିବ ଏକାନ୍ତ ବିଶ୍ୱାସେ। ଯାଅସି ଗ୍ରାମକୁ ବହନ, ଥାପସି ନଳକୂପମାନ। ପକାଅ ରାଜପଥେ ଗୋଡ଼ି, ତଡ଼ାଗୁ ପଙ୍କ ମାନ କାଢ଼ି। ଭଙ୍ଗା ଦେଉଳ ଯହିଁ ଅଛି, ଗଢ଼ସି ତାହାନ୍ତ ସୁସଞ୍ଚି। ଥାପିବ ବହୁ ପାଠାଗାର, ଯେଉଁଠି ଯେମନ୍ତ ପ୍ରକାର। ଟ୍ରେଜେରୀ ମେଲା କରିଦେବୁ, ତିଳେହେଁ ଲୋଭ ନ କରିବୁ। ବ୍ୟବସାୟୀଙ୍କ ବାଟ ଦେଇ ପୁଣି ଆସିବ ଧନ ବୋହି। ଗାଁ ଟୋକାଙ୍କ ନେବୁ ମନ, ଭୋଜି କରିବୁ ପ୍ରତିଦିନ। ଚାର କରନ୍ତା ସଭାଥାନେ, ଚଳିବୁ ତୁହି ବ୍ୟୋମଯାନେ। ଚିନ୍ତାଟି ନଥିବ ତୋହରି, ଖୋଲିଦେ ମଦର ପୋଖରୀ। ବିରୋଧୀ ନେତା ଗଣେ ବାବୁ, ସଭାରେ ପୂରାଇ ନ ଦେବୁ। ପାରିଲେ ତୁହି ବାଛି ବାଛି, ଇହ ସଂସାରୁ ଦେବୁ ପୋଛି। ଉଣ୍ଡି ତାଙ୍କର ଯିବା ପଥ, ଖୋଳିବୁ ବଡ଼ ବଡ଼ ଗାତ। ଗାତ ମୁହଁରେ କୁଟାକାଠି, ଦେଇଣ ବାଲି ଦେବୁ ଛାଟି। ସେମାନେ ମଟରେ ଚଢ଼ି, ଅବଶ୍ୟ ଯିବେ ତହିଁ ମାଡ଼ି। ସେବାଟେ ପଡ଼ି ଯିବେ ନାଶ, ଆଉ ତୋହର ଭୟ କିସ? ସର୍ବେ ବୋଲିବେ ଦୁର୍ଘଟଣା, ତୋ କର୍ମ ନ ପଡ଼ିବ ଜଣା। ଏସବୁ ଗୁପତ ରଖିବୁ, କିନ୍ତୁ ତୋ କର୍ମୀଙ୍କୁ କହିବୁ। ସେମାନେ ସତର୍କ ହୋଇବେ, ଗୋଟିଏ ହେଲେ ନ ମରିବେ। ଏସବୁ ଯଦ୍ୟପି କରିବୁ, ଗ୍ରାମରେ ଅବଶ୍ୟ ପଶିବୁ। ତୁ ମୋର ଅତି ପ୍ରିୟ ଯେଣୁ, ବତାଇ ଦେଲୁ ବୁଦ୍ଧି ତେଣୁ। ଖଣ୍ଟ ଉବାଚ। ଭୋ ମୁନି, ବତାଇଲୁ ଯାହା, ଅବଶ୍ୟ କରିବଇଁ ତାହା। ଆବର ଭାବୁଛଇଁ ମନେ, ଲୋକଙ୍କୁ ଭଣ୍ଡିବି କେସନେ। ସର୍ବେ କରନ୍ତି ଅବିଶ୍ୱାସ, ଲୋକଙ୍କୁ କହିବଇଁ କିସ? ଯଦ୍ୟପି କହି ନ ପାରିବା, ବି ଅର୍ଥ ଗ୍ରାମରେ ପଶିବା। ବତାଅ ଉପାୟ ବିହିତ, ଯେସନେ ସ୍ଥିର ହୁଏ ଚିତ୍ତ। ଥଣ୍ଟୁଆ ଉବାଚ। ଏତିକି ପାଉ ନାହୁଁ ବାଟ, ହଇରେ ଗାଲୁଆ ସମ୍ରାଟ। ଥାଆନ୍ତେ କାଗଜ ଦୁଇଟା, କିମ୍ପାଇଁ ଭାଳୁ ଆବେ ବେଟା। ଘଟଣା ଯାହାକି ଘଟିବ, ଓଲଟା ତାହାକୁ ଲେଖିବ।
କ୍ରୋଧରେ ଲୋକେ ଗାଳି ଦେଲେ, ଲେଖିବ ଜୟଧ୍ୱନି କଲେ। ଲୋକେ ଫିଙ୍ଗିଲେ ଛିଣ୍ଡା ଜୋତା, ଲେଖିବ କୁସୁମ ବୃଷ୍ଟିତା। ଛାପି ଏ କାଗଜ ବହୁତ, ଲୋକେ ବାଣ୍ଟିବ ଶତ ଶତ। ସବୁ ତ କହିଲଇ ତତେ, ଭୟ କରନା କଦାଚିତେ। ଏସନ ଶୁଣି ହର୍ଷ ଭରେ ଖଣ୍ଟୁଆ ଗଲା ନିଜ ପୁରେ। ଥଣ୍ଟୁଆ ଗଞ୍ଜେଇ ନିଶାରେ ଗଡ଼ିଲା ଛାଲର ଉପରେ। ଇତି ଶ୍ରୀ ଗୋଜ ଭାଗବତେ ମହାପୁରାଣେ ଭୋଟର ଠକାଣ ଓ ସଭାକରଣର ଉପାୟ ବର୍ଣ୍ଣନେ ନାମ ତୃତୀୟଅଧ୍ୟାୟ।